ଦେଶର ଭବିଷ୍ୟତ କ୍ରୀଡ଼ାବିତ୍ଙ୍କୁ ଅନ୍ତର୍ଜାତୀୟ ମାନର ସୁବିଧା ଓ ଜାତୀୟ ସ୍ତରୀୟ ମଞ୍ଚ ଯୋଗାଇ ଦେବାରେ ପୁଣି ଥରେ ନଜିର ସୃଷ୍ଟି କରିଛି କିଟ୍। ଭୁବନେଶ୍ୱରରେ ଆରମ୍ଭ ହୋଇଛି CBSE Cluster 2 Athletic Meet 2026। July 29ରୁ August 1 ପର୍ଯ୍ୟନ୍ତ 4 ଦିନ ଧରି ଚାଲିବାକୁ ଥିବା ଏହି କ୍ରୀଡ଼ା ମହାକୁମ୍ଭରେ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଛତିଶଗଡ଼ର 200ରୁ ଅଧିକ ସିବିଏସ୍ଇ ବିଦ୍ୟାଳୟ ଅଂଶଗ୍ରହଣ କରିଛନ୍ତି। ଅଣ୍ଡର 14, ଅଣ୍ଡର 17 ଏବଂ ଅଣ୍ଡର 19 ବର୍ଗରେ ଆୟୋଜିତ ଏହି ପ୍ରତିଯୋଗିତାରେ ମୋଟ 1400 କ୍ରୀଡ଼ାବିତ୍ ଭାଗ ନେଇଛନ୍ତି। ସେଥିରୁ 1000 ଜଣ ବାଳକ ଏବଂ 400 ଜଣ ବାଳିକା ରହିଛନ୍ତି। ଦୌଡ଼, ଜମ୍ପିଂ ଏବଂ ଥ୍ରୋଇଂ ବିଭାଗର ବିଭିନ୍ନ ଇଭେଣ୍ଟରେ କ୍ରୀଡ଼ାବିତ୍ମାନେ ନିଜ ଦକ୍ଷତାର ପ୍ରଦର୍ଶନ କରୁଛନ୍ତି। ଏହି କ୍ରୀଡ଼ା ମହାକୁମ୍ଭର ଉଦ୍ଘାଟନୀ ଉତ୍ସବରେ ଅର୍ଜୁନ ପୁରସ୍କାର ବିଜେତା ଓ ଅଲିମ୍ପିଆନ ଦୂତି ଚାନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସିବିଏସ୍ଇ ଅବଜର୍ଭର ଡକ୍ଟର ଗୌରବ ରାୟ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରିନ୍ସିପାଲ ଡକ୍ଟର ସଞ୍ଜୟ ସ୍ୱାର ଏବଂ କିଟ୍ ଓ କିସ୍ର Director General Sports Banga and Yoga Professor Gaganendu Das ଉପସ୍ଥିତ ରହି କ୍ରୀଡ଼ାବିତ୍ଙ୍କୁ ଉତ୍ସାହିତ କରିଥିଲେ। ଉନ୍ନତ କ୍ରୀଡ଼ା ଭିତ୍ତିଭୂମି, ବିଶ୍ୱସ୍ତରୀୟ ସୁବିଧା ଏବଂ ସଫଳ ଆୟୋଜନ ମାଧ୍ୟମରେ କିଟ୍ ପୁଣି ଥରେ ନିଜର କ୍ରୀଡ଼ା ପ୍ରତିବଦ୍ଧତାକୁ ପ୍ରମାଣିତ କରିଛି। ଏହି କ୍ଲଷ୍ଟର ମିଟ୍ରେ ଭଲ ପ୍ରଦର୍ଶନ କରୁଥିବା କ୍ରୀଡ଼ାବିତ୍ମାନେ ପରବର୍ତ୍ତୀ ସିବିଏସ୍ଇ ଜାତୀୟ ଆଥଲେଟିକ୍ସ ପ୍ରତିଯୋଗିତା ପାଇଁ ଯୋଗ୍ୟତା ହାସଲ କରିବେ। ଅନ୍ତର୍ଜାତୀୟ ମାନର କ୍ରୀଡ଼ା ଭିତ୍ତିଭୂମି, ହଜାର ହଜାର କ୍ରୀଡ଼ାବିତ୍ଙ୍କୁ ଏକାଠି କରି ଜାତୀୟ ସ୍ତରର କ୍ରୀଡ଼ା ମହାକୁମ୍ଭର ସଫଳ ଆୟୋଜନ ସବୁ କେବଳ କିଟ୍, କିସ୍ ଓ କିମ୍ସ ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୂରଦୃଷ୍ଟି, କ୍ରୀଡ଼ା ପ୍ରତି ପ୍ରତିବଦ୍ଧତା ଏବଂ ନିରନ୍ତର ପ୍ରୟାସ ପାଇଁ ସମ୍ଭବ ହୋଇପାରିଛି।
କ୍ରୀଡ଼ାବିତ୍ମାନେ ଆସିଛନ୍ତି ଦୂର ଦୂରାନ୍ତରୁ, ଅଲଗା ରାଜ୍ୟରୁ, ଅଲଗା ଡିଷ୍ଟ୍ରିକ୍ଟରୁ। ସେମାନଙ୍କୁ ମୁଁ ସ୍ପୋର୍ଟସରେ କିପରି ତାଙ୍କର ଭବିଷ୍ୟତ ବନେଇ ପାରିବେ, କିପରି କ୍ୟାରିୟର କରିପାରିବେ, ତାପରେ ମୁଁ ପ୍ରଶଂସା କରିଥିଲି, ପିଲାମାନଙ୍କୁ ଉତ୍ସାହିତ କରିଥିଲି। ସବୁଠୁ ବେଶୀ ଖୁସି ଲାଗୁଛି କିଟ୍ ଅନୁଷ୍ଠାନର ଯେ ଫାଉଣ୍ଡର ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଏତେ ଗୋଟେ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ପୁରା ଭାରତବର୍ଷ ଗୋଟେ ଅନୁଷ୍ଠାନ ଯେଉଁଟା କିଟ୍ ଅନୁଷ୍ଠାନ ସବୁ ହେଇଛି। ଆଥଲେଟିକ୍ ଗ୍ରାଉଣ୍ଡ, ଭଲିବଲ, ହକି ଆଉ ପାୱାର ଲିଫ୍ଟିଂ, ବ୍ୟାଡମିଣ୍ଟନ, ଅନେକ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ଅଛି, ଯାହାଦ୍ୱାରା ଅନେକ ପିଲାର ବେନିଫିଟ୍ ପାଉଛନ୍ତି, ଟ୍ରେନିଂ କରୁଛନ୍ତି। ନିହାତି ଆମର ଦୂରଦୃଷ୍ଟି ଯେଉଁ ଚିନ୍ତା ଅଛି କି ନେକ୍ସଟ ଅଲମ୍ପିକରେ ଯେତେବେଳେ ଭାରତୀୟ ଅଧିକାଂଶ ପ୍ଲେୟାର ରିପ୍ରେଜେଣ୍ଟ କରିବେ, ସେଥିରୁ ପାଖାପାଖି ଅଧା ଆମର କିଟ୍ ଅନୁଷ୍ଠାନର ପିଲା ହେଇଥିବେ। ତ ବହୁତ ଖୁସି ଲାଗୁଛି। ମୋ ତରଫରୁ ସମସ୍ତ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଛତିଶଗଡ଼, ୱେଷ୍ଟବେଙ୍ଗଲ, ବିହାର ଆଉ ଓଡ଼ିଶା, ଏଥିରୁ ପିଲାମାନେ ଅଛନ୍ତି ଏବଂ ଅନ୍ୟ ରାଜ୍ୟରୁ ବି ଅଛନ୍ତି ପିଲାମାନେ ନର୍ଥ ଇଷ୍ଟରୁ। ଏବଂ ତାଙ୍କ ଭିତରେ ପାଖାପାଖି 1500 ପିଲା ଏଠି ଜଏନ୍ କରିଛନ୍ତି ଇଭେଣ୍ଟରେ। ଆଥଲେଟିକ୍ସ ଏଇଟା 4 ଦିନ ଚାଲିବ। ଆପଣ ଜାଣିଥିବେ, କିଟ୍ କିସ୍ ସବୁବେଳେ ଫେମସ୍ ଭାରତରେ ଯେ ସେମାନଙ୍କର ମାନେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଆମେ ଆମର ଏଠି ରଖିଛୁ ଏବଂ thanks two professor Achyut Samanta sir, ସେ ଯେଉଁ ପ୍ରକାର ଫାସିଲିଟି ଏଠି କ୍ରିଏଟ୍ କରିଛନ୍ତି। ତେଣୁ ଏବେ ସିବିଏସ୍ଇର, ମାନେ କେବିଏସ୍ର ସରିଥିଲା ଆଥଲେଟିକ୍ ମିଟ୍, ଏବେ ସିବିଏସ୍ଇର ଆରମ୍ଭ ହେଇଛି। ମୁଁ ଭାବୁଛି ପିଲାମାନେ ଯେଉଁ ଫାସିଲିଟି ଅଛି ସେଥିରେ ତାଙ୍କର ବେଷ୍ଟ ଦେବେ।
सीबीएसई को मैं बहुत बहुत बधाई देता हूँ कि ऐसा ऑर्गेनाइजेशन उन्होंने ढूंढ के रखा है, तो उसको पहचाना है। और जहाँ पे आप देखिए कि 11 से 1200 बच्चा, एक अंडर 14, 17, 19 का वो बच्चा, बॉयज़ एंड गर्ल्स, वो यहाँ आके खेलता है, यहाँ का एक एटमॉस्फेयर फील करता है। तो मैं तो प्रोफेसर अच्युता सामंता जी का बहुत बहुत धन्यवाद करता हूँ और गगन सर का भी कि भाई इस टूर्नामेंट के लिए उन्होंने पूरा जी जान झोंकी है और वो आगे भी ऐसे टूर्नामेंट्स कराते रहते हैं। अभी लेटेस्ट मुझे पता चला कि बॉक्सिंग टूर्नामेंट भी सीबीएसई ख़त्म किया उन्होंने। तो मैं तो मतलब स्पेल बाउंड हूँ यहाँ का ऑर्गेनाइजेशन देख के, एटमॉस्फेयर देख के, एजुकेशन देख के। तो I think ये बहुत अच्छी अपॉर्चुनिटी है बच्चों के लिए।